ହର ହର ମହାଦେବ ସାଙ୍ଗମାନେ, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ମୁଁ ବହୁତ ଖୁସି ଅଛି, କାହିଁକିନା ଆଜିର ଦିନଟା ମୋ ପାଇଁ ବହୁତ ସ୍ପେଶାଲ।
ମୁଁ କେତେ ଖୁସି
ଏଇଟା ଆପଣମାନଙ୍କୁ ମୁଁ କହିକି ବୁଝେଇ ପାରିବିନି। ମୁଁ ବହୁତ ହି ଖୁସି ଅଛି। ତ ଆଜି ହେଉଛି ମୋ ଏନଗେଜମେଣ୍ଟ, ଆଉ ସେଥିପାଇଁ ଆମ ଘରେ ପ୍ରିପାରେସନ୍ ବହୁତ ଜୋରସୋରରେ ଚାଲିଛି। ବାପା ଆଉ ତାଙ୍କ ସାଙ୍ଗ ନେଇଛନ୍ତି ରୋଷେଇର ଦାୟିତ୍ୱ। ତ ମାନେ ରୋଷେଇ ପ୍ରୋସେସିଂରେ ଚାଲିଛି, ଅଲମୋଷ୍ଟ ଡନ୍ ହେବା ଉପରେ। ତ ଆମର ଯେହେତୁ ଘରେ ସ୍ପେସ୍ ଏତେ କିଛି ନାହିଁ, ବହୁତ କମ୍ ସ୍ପେସ୍ରେ ମୁଁ ଗୋଟେ ଷ୍ଟେଜ୍ ବନେଇଥିଲି। ଡେକୋରେଟ୍ ବାଲାଙ୍କର ତ ମୁଁ ଦିମାଗ ଖାଇଯାଇଥିଲି କି ଗୋଟେ ଭଲସେ ଭଲସେ କର ବୋଲି। ତ ଛୋଟ ସ୍ପେସ୍ରେ ମୁଁ ଏମିତି ଗୋଟେ ଷ୍ଟେଜ୍ ଡେକୋରେଟ୍ କରିଥିଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ବାକି ମୋତେ ବହୁତ ଭଲ ଲାଗିଲା। ଘରର ସବୁ କାମ କରିସାରିଲା ପରେ ମୁଁ ଚାଲି ଯାଇଥିଲି ଦୁଇଟା ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ବନେଇବା ପାଇଁ। ଆଉ ସେଥିପାଇଁ ବିଫୋର୍ ମେକଅପ୍, ମାନେ ବିନା ମେକଅପ୍ରେ ଦୁଇଟା ଖଣ୍ଡେ ଭିଡ଼ିଓ ବନାଉଥିଲି। ଆଫ୍ଟର ମେକଅପ୍ରେ ମୁଁ କେମିତି ଦେଖାଯାଉଛି, ବିଫୋର୍ ମେକଅପ୍ରେ କେମିତି ଦେଖାଯାଉଛି, ସେମିତି ଭିଡ଼ିଓ ବନେଇବା ପାଇଁ। ତ ଯେହେତୁ ମୋତେ କୌଣସି ପାର୍ଲର ବାଲାଙ୍କ ଉପରେ ଟ୍ରଷ୍ଟ ନାହିଁ, ମୋର ଟିକେ ଟ୍ରଷ୍ଟ ଇସ୍ୟୁ ଅଛି ପାର୍ଲର ବାଲାଙ୍କୁ ନେଇକି, ତ ସେଥିପାଇଁ ମୁଁ ମେକଅପ୍ର ଦାୟିତ୍ୱ ମୁଁ ନିଜେ ନେଇଥିଲି, କାହିଁକିନା ମୋତେ ସେ ଲିପା ପୋତି ବାଲା ମେକଅପ୍ ଦରକାର ନଥିଲା। ଆଉ ଏବେ ତ ଗରମ ଦିନ ଚାଲିଛି, ଯଦି ମୁଁ ବେଶୀ ମେକଅପ୍ ନେବି, ମୁହଁ ପୁରା ଖରାପ ହେଇଯିବ। ତ ଦେଖନ୍ତୁ, ଆଫ୍ଟର ମେକଅପ୍ ମୁଁ କେମିତି ଲେଖାଯାଉଛି। ମୋତେ ଭିଡ଼ିଓ ନେବା ପାଇଁ ଟାଇମ୍ ହେଇନଥିଲା, ସେଥିପାଇଁ ମୁଁ ଆସିକି ବସିଯାଇଥିଲି। ଆଉ ପୁଅ ଘରେ ଆସିଗଲେଣି। ଆଉ ବିଶ୍ୱାସ କରିବେନି, ସେଇଟା ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ଡଜ୍ not matter କି ତୁମର କେତେ ବର୍ଷର ରିଲେସନସିପ୍, ଯେତେବେଳେ ଲଗ୍ନଧରାରେ ପୁଅ ଘର ଲୋକ ଆସନ୍ତି ନା, ହାର୍ଟବିଟ୍ ଏତେ ଜୋର ଚାଲେ। ଆଉ ମୁଁ ଏଇଟା ପୁରା ଏକ୍ସପିରିଏନ୍ସ କରିଛି। ମାନେ ମୁଁ ଏତେ ନର୍ଭସ୍ ହେଇଯାଇଥିଲି, ମୋ ହାତ ଗୋଡ଼ ପୁରା ସେକ୍ ହେଉଥିଲା। ତ ଏଠି ମୋ ଭାଇ ଆଉ ମୋ ଭାଇର ସାଙ୍ଗମାନେ, ମା ସବୁ ଦୌଡ଼ା ପୌଡ଼ା ଲାଗିଛନ୍ତି, ତାଙ୍କୁ ଭଲସେ କେମିତି ଟ୍ରିଟ୍ କରାଯିବ, ତାଙ୍କ ସହିତ କେମିତି ଭଲସେ। ଯାହା ବି ହେଲେ ପୁଅ ଘର ଲୋକଙ୍କୁ ସବୁବେଳେ ସର୍ ଆଖ ଉପରେ ରଖାଯାଏ। ତ ଏଇଟା ଆସିଥିଲେ ପୁଅ ଘର ତରଫରୁ ଶାଢ଼ୀଟା, ଯେଉଁଟାକି ପିନ୍ଧିକି ଲଗ୍ନ ବେଦୀରେ ବସିବା କଥା। ତ ମୁଁ ବେଦୀରେ ବସିସାରିଲି, ପୂଜା ହେଇଗଲା। ଏବେ ମୁଁ ଯାଇଥିଲି ଫଟୋ ସୁଟ୍ ପାଇଁ। ତ ମୁଁ ଯାଇଥିଲି ଫଟୋ ସୁଟ୍ କରିବା ପାଇଁ, ମୋର ଯେଉଁ ସାଙ୍ଗମାନେ କ'ଣ କ'ଣ ତକଲିଫ ଫେସ୍ ନ କରିଛନ୍ତି, ମୁଁ ଆପଣଙ୍କୁ କହିକି ବୁଝେଇ ପାରିବିନି। ଏତେ ଗରମ ହେଉଥିଲା, ଏତେ ଜୋର ଖରା ହେଉଥିଲା, ମୁଁ ଠିକ୍ସେ ଠିଆ ହେଇପାରୁନଥିଲି ସେ ଜାଗାରେ କି ଫଟୋ ଉଠେଇବାର ଏଇ ଯେଉଁ ନିଶାରେ ମୁଁ ଠିଆ ହେଇଯାଇଥିଲି। କିନ୍ତୁ ମୋ ସାଙ୍ଗଙ୍କର ହାଲତ ଦେଖ।
ଆଉ କିଛି ସମୟ ଆଗରେ କାନ୍ଦୁଥିଲା ନା, ଏଇ ଫଟୋ ସୁଟ୍ ଲାଗି ଧାନ ବିଲ ମଧ୍ୟରେ ବଇଛନ୍ତି ଯାଇକି।
ମୁଁ କେବଳ ଚାହିଁଥିଲି ବାହାଘର ଦିନ ବିଦାୟ ବେଳକୁ କିଏ କାନ୍ଦୁଛି।
ହଁ ତ ପୂଜା, ତୁ ହଲି।
ଦେଖନ୍ତୁ, ଏ ଯୋଉ ଏଇ ଲୋକ ଟିକେ ମାନେ କାନ୍ଦୁଥିଲା, ଏଇଖିଣା ପୂଜ ଦିଆହେଇଛି ପୂଜାନି, ମାନେ ଟିକେ ଆଗରୁ କାନ୍ଦଟା ବାହାରୁଥିଲା। ଦେଖ ଦେଖ।
ଚିନ୍ତା କରନା, ତୋରି ପାଇଁ ଧାନ ବିଲଟା ମୁଁ ଗଛ ଲଗେଇଛି ପା।
ଆଉ ଗୋଟେ ଏମିତି ନବା କି ଜଷ୍ଟ ଏମିତି ଖାଲି?
ଆଜ୍ଞା।
ଏଇ ତ ଏମିତି ଯାଉଥିବି, ଏଇଟା ଖାଲି ଏମିତି ଜଷ୍ଟ ଆଣିକି ଏମିତି କରିବି।
ବାସ୍, ପୁଜ ଦିଆହଉଛି ଏଇଖିଣିଆ। ହଉ ହଉ, ଦିଅ ଲୋ, ଦିଅ ଦିଅ। ଏଇଖିଣିଆ କିଏ ବାଉଁଶ ବଡ଼, କିଏ ଧାନ ବିଲରେ ସେଇଖିଣା ପଶିଛି।
ବେଶୀ ବାଟ ଆସିବ କହିଥିନି।
ହଁ, ଆସ। ହଉ, ଆସ ଲୋ।
ସେଠି ଠିଆ ସିମ୍ପଲ ଫଟୋ ନେଇଯିବା।
ରାନାନୀ ସେ ଫଟୋ, ହେଇ, ସେ ଫଟୋ ଉଠଉଛନ୍ତି, ଆମେ ଭୋକୁଆ ହେଇକି ଅନେଇଛେ, ଆମେ ଅନେଇଛେ।
ଆମର ଭିଡିଓ।
ଠିକ ଅଛି।
କୋଉଟା?
ତାଙ୍କର ଫଟୋ ସୁଟ୍ ଚାଲିଛି।
ଛାଡ଼ନ୍ତୁ, ଭଉଣୀର ବାହାଘର କ'ଣ ଏତିକି କଷ୍ଟ ସେମାନେ ସହିପାରିବେନି? ଖରାରେ କଳା ପଡ଼ିଯିବା କଥା। ତମେ ବୁଲ, ସେମିତି ଖରାରେ ବୁଲ, ଛାଡ଼। ଫଟୋ ସୁଟ୍ ସରିଲା ପରେ ମୁଁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସିଯାଇଥିଲି ରିଙ୍ଗ ସେରିମନି ପାଇଁ। ଯେହେତୁ ଆମ ପାଖରେ ଟାଇମ୍ ବହୁତ କମ୍ ଥିଲା, ସେଥିପାଇଁ ଆମେ ଫାଷ୍ଟ ଫଟୋ ସୁଟ୍ କରିଥିଲୁ, ତାପରେ ଆସିକି ଆମେ ରିଙ୍ଗ ସେରିମନି କଲୁ। ଆମେମାନେ ଯେତିକି କଷ୍ଟ ପାଇଛୁ ନ ପାଇଛୁ, ବଟ୍ ଆମ ଫ୍ୟାମିଲି ମେମ୍ବର ବହୁତ ହି କଷ୍ଟ ପାଇଛନ୍ତି। ଏଇ ଯେଉଁ ଖରା ଗରମରେ ତାଙ୍କର ହାଲତ ବହୁତ ଖରାପ ହେଇଯାଇଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, କେହି ବି ଏଇ ଗରମ ସିଜନରେ ବାହା ହୁଅନ୍ତୁନି, ବହୁତ ହି କଷ୍ଟ। ନା ମେକଅପ୍ ଷ୍ଟେ ରହିବ, ନା ଆପଣଙ୍କ କୌଣସି ମନପସନ୍ଦ ଡ୍ରେସ୍ ପିନ୍ଧିପାରିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଠୁ ଯେତେବେଳେ ହଜବେଣ୍ଡ ୱାଇଫ୍ ହେବାର ଯେଉଁ ସଫରଟା ଷ୍ଟାର୍ଟ ହୁଏ, ତାର ଫିଲିଙ୍ଗସ୍ ସବୁଠୁ ଅଲଗା, ବହୁତ ହି ଡିଫରେଣ୍ଟ ଫିଲିଙ୍ଗସ୍ ସେଟା ଗୋଟେ। ଜୀବନ ନାମକ ରାସ୍ତାରେ ମୁଁ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼େଇଛି। ଆପଣମାନେ ମୋତେ ବହୁତ ମାତ୍ରାରେ ଆଶୀର୍ବାଦ କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଯେଉଁ ରାସ୍ତାରେ ମୁଁ ପାଦ ରଖିଛି, ସମସ୍ତଙ୍କ ଏକ୍ସପେକ୍ଟେସନ୍ ହିସାବରେ ମୁଁ ତାଙ୍କୁ ଖୁସି ରଖିପାରେ। ମୋ ଦ୍ୱାରା କି ମୋ ପାଇଁ କାହାର କେବେ ମନ ଦୁଃଖ ନ ହଉ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଟାଟା।